ଏ ଚାବି ପାଣ୍ଡୁ ଭାଇଙ୍କ ପାଖରେ ଅଛି। ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି। ମୁଁ ଜାଣିଛି ଶିକ୍ଷାର ମୂଲ୍ୟ କ'ଣ। ସୋସିଆଲ ମିଡ଼ିଆରେ ଯେତେ ଖରାପ କମେଣ୍ଟସ୍ କିଏ ଦେଉଛନ୍ତି ଦିଅନ୍ତୁ, ସେଥିରେ ମୋର ଯାଏ ଆସେ କିଛି ନାହିଁ। ଘରୁ ଯେତେବେଳେ ସାମାନ୍ୟ ଚାବିକାଠି ଗୋଟେ ହଜିଯାଏ, ସେତେବେଳେ ମୁଁ ମଧ୍ୟ ଦେଖିଛି ଯେ ଆମେ କେତେ ବ୍ୟସ୍ତ ବିବ୍ରତ ହୋଇ ଖୋଜୁ। ମୁଁ ପାଣ୍ଡିଆନ ବାବୁଙ୍କ ଭଳିଆ ଗୋଟେ ତସ୍କରକୁ କେବେ ଦେଖିନଥିଲି। ଆପଣ କ'ଣ ଭାବୁଛନ୍ତି ସେ ଏତେ ସହଜରେ ଚାବି ଦେଇଦେବେ? ସେ କୋଉ ଉଦ୍ଦେଶ୍ୟରେ ଚାବିଟାକୁ ରଖିଛନ୍ତି? ଓଡ଼ିଶାର ଅସ୍ମିତାକୁ, ଓଡ଼ିଶାର ସଂସ୍କାରକୁ, ଓଡ଼ିଶାର ଜଳକୁ, ଓଡ଼ିଶାର ପବନକୁ ଯିଏ ସବୁ ବିକ୍ରି କରିଦେଇଛି।
ନମସ୍କାର, ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ସ୍ୱାଗତ କରୁଛି ଜ୍ୟୋତି। ଆମ ପାଖରେ ସବୁଦିନ ସବୁ ଜାଗାରେ ବିଭିନ୍ନ ପ୍ରକାର ଅତିଥି ଥାଆନ୍ତି। ଆଜି ଆମ ପାଖରେ ଅତିଥି ଅଛନ୍ତି ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀ, ଯାହା ଆମେ କହିପାରିବା ସୋନାଲି ମୋନାଲିସା ମ୍ୟାଡ଼ାମ୍ ଅଛନ୍ତି। 2024 ନିର୍ବାଚନ ପରେ ସମସ୍ତଙ୍କ ମନରେ ଏହା ଉଙ୍କି ମାରୁଛି କି କ'ଣ ଇସ୍ତାହାର ଦିଆଯାଇଥିଲା ଆଉ ହେଉଛି କ'ଣ। ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ସ୍ଥିତି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଗଢ଼ିଲା ପରେ। ମ୍ୟାଡ଼ାମ୍, ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ। ପ୍ରଥମ ପ୍ରଶ୍ନ ଏହା ରହିବ ଯେ ରତ୍ନଭଣ୍ଡାର ଖୋଲା ହେବା ପ୍ରସଙ୍ଗ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ବିଭିନ୍ନ ଭାଷଣ ଦେଇଥିଲେ, କହିଥିଲେ ମଧ୍ୟ ଖୋଲା ହେବ ବୋଲି। କିନ୍ତୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଥିଲେ, ଇଏ ଚାବି ଏବେ ତାମିଲନାଡ଼ୁରେ ଅଛି, ଏଇଟା କ'ଣ ସତ୍ୟ?
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ, ଜୟ ଶ୍ରୀରାମ। ଯେଉଁଟା ଆପଣ ମୋତେ କିଛି ସମୟ ପୂର୍ବରୁ କୋଶ୍ଚିନ୍ କଲେ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ଏବଂ କହିଥିଲେ ଯେ ରତ୍ନଭଣ୍ଡାରର ଚାବି ନିଶ୍ଚିତ ଭାବେ ଖୋଜିକି ବାହାର କରାଯିବ ଏବଂ ସାରା ଓଡ଼ିଶାବାସୀଙ୍କୁ ଦେଖାଯିବ ଯେ ରତ୍ନଭଣ୍ଡାରରେ କ'ଣ ଅଛି ଆଉ କ'ଣ ନାହିଁ। ଆପଣଙ୍କ କୋଶ୍ଚିନ୍ ଏଇଆ ତ? ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ କଥା କମ୍ କହୁ, କାମ ବେଶୀ କରୁ। ଅନ୍ୟ ଦଳମାନଙ୍କ ବିରୁଦ୍ଧରେ ମୁଁ କିଛି କହିବା ପାଇଁ ଚାହେଁନି, କିନ୍ତୁ ସେମାନେ ଟିକେ କଥା ବେଶୀ କହନ୍ତି, କାମ କମ୍ କରନ୍ତି। ପ୍ରଥମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ, ଯେଉଁଦିନ ଓଡ଼ିଶାରେ ବିଜେପି ଏକାକୀ ସରକାର କରିବ, ପ୍ରଥମେ ଚାରିଦ୍ୱାର, ଜଗନ୍ନାଥ ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲାଯିବ। ସେଇଟା ସାଙ୍ଗେ ସାଙ୍ଗେ କରାହେଇଥିଲା। ବର୍ତ୍ତମାନ ସେଟା ହେଲା ପରେ କ୍ୱେଶ୍ଚିନ୍ ଉଠୁଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ, ରତ୍ନଭଣ୍ଡାରର ଚାବି ଆଜିକିଆ ଆଜି ଡେଟ୍ ପର୍ଯ୍ୟନ୍ତ ବି ଲୋକଲୋଚନକୁ ଅଣାଯାଇପାରି ନାହିଁ। ଦେଖନ୍ତୁ, କହିଲେ ଆପଣମାନେ କହିବେ କହୁଛି ବୋଲି, କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ କ୍ୟାମେରା ସମ୍ମୁଖରେ, ସୋସିଆଲ ମିଡ଼ିଆରେ ଯେତେ ଖରାପ କମେଣ୍ଟସ୍ କିଏ ଦେଉଛନ୍ତି ଦିଅନ୍ତୁ, ସେଥିରେ ମୋର ଯାଏ ଆସେ କିଛି ନାହିଁ। ମୁଁ ଜଣେ ପ୍ରାଧ୍ୟାପକଙ୍କ ଘରୁ ଆସିଛି। ମୁଁ ଜାଣିଛି ଶିକ୍ଷାର ମୂଲ୍ୟ କ'ଣ। ଶିକ୍ଷା ନଥିଲେ କିଛି ନାହିଁ। ମୋବାଇଲ ଖଣ୍ଡେ ଖଣ୍ଡେ ଧରିକି ଯେଉଁ କମେଣ୍ଟସ୍ କାହାକୁ କ'ଣ କିଏ କେତେବେଳେ କରୁଛନ୍ତି ମିଡ଼ିଆ ମାଧ୍ୟମରେ, ପ୍ରଥମେ ମୁଁ ଏଇଟା କହିବାକୁ ଚାହିଁବି, ରତ୍ନଭଣ୍ଡାର ଚାବି ତ ନିଶ୍ଚିତ ମିଳିବ, କିନ୍ତୁ ସୋସିଆଲ ମିଡ଼ିଆରେ ଛୋଟ ପିଲାମାନେ ସମସ୍ତେ ମୋବାଇଲ ଦେଖୁଛନ୍ତି, ଯେଉଁଗୁଡ଼ା କୌଣସି ପ୍ରୟୋଜନ ନାହିଁ ସେଇଭଳି ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ ରଖୁଛି, ସୋସିଆଲ ମିଡ଼ିଆରେ ଏଇଭଳି ନ୍ୟୁଜ୍ କରନ୍ତୁ ନାହିଁ, ଯେଉଁଟାକି ଛୋଟ ପିଲାମାନେ ହେଉଛନ୍ତି ଆମ ଦେଶର, ଆମ ଓଡ଼ିଶା ରାଜ୍ୟର ଭବିଷ୍ୟତ, ସେମାନେ ନଷ୍ଟ ହୋଇଯାଉଛନ୍ତି। ପ୍ରଥମ କଥା ଏଇଟା ଆପଣଙ୍କ ଉପରେ, ଆପଣ ଇଚ୍ଛା କରିବେ ଯେ ସୋସିଆଲ ମିଡ଼ିଆରେ ଆପଣ ଏଇଭଳି କରିବେ କିମ୍ବା ବନ୍ଦ କରିବେ କିମ୍ବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଏଇଭଳି ସବୁ କରି ଚଲେଇବେ। ନମ୍ବର 2 ହେଉଛି, ଘରୁ ଯେତେବେଳେ ସାମାନ୍ୟ ଚାବିକାଠି ଗୋଟେ ହଜିଯାଏ, ସେତେବେଳେ ମୁଁ ମଧ୍ୟ ଦେଖିଛି ଯେ ଆମେ କେତେ ବ୍ୟସ୍ତ ବିବ୍ରତ ହୋଇ ଖୋଜୁ। ନହେଲେ ଆମେ କହୁ ଯେ ଚାବିଟା ଯଦି ଖୋଜ, ସମସ୍ତେ ଖୋଜ, ଲାଷ୍ଟରେ ନହେଲେ ପୋଲିସକୁ ବି ଫୋନ୍ କରାଯାଏ, କାଳେ ଘରର ଥିବା ଚାକର କିମ୍ବା ବାହାର ଲୋକ ଆସିକି ଚାବିଟାକୁ ଲୁଚେଇ ଦେଇଛନ୍ତି କି? କାହିଁକି ନା ସମସ୍ତେ ଶୋଇପଡ଼ିଲା ପରେ ସେଇ ଚାବିକାଠିଟାକୁ ସେ ଖୋଲିକି ଭିତରେ ପଶିବା ପାଇଁ। ଏକଥା ମୁଁ କାହିଁକି କହି ରଖିଲି ଏଇଠି? ପାଣ୍ଡିଆନ, ଆପଣମାନଙ୍କର ପ୍ରିୟ ପାଣ୍ଡିଆନ, ମୋର ପ୍ରିୟ ପାଣ୍ଡୁ ଭାଇ, ପାଣ୍ଡୁ ଭାଇ, ଏ ଚାବି ପାଣ୍ଡୁ ଭାଇଙ୍କ ପାଖରେ ଅଛି। ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ଏ ଚାବି ରତ୍ନଭଣ୍ଡାରର ଚାବି। ବାରମ୍ବାର ଆଗରୁ ମୁଁ କହି ଆସିଥିଲି, ଏବେ ବି କହୁଛି, ସିଏ ଡକାୟତ ପାଖରେ ଅଛି। ପାଣ୍ଡିଆନ ବାବୁଙ୍କୁ କିଛି ଦିନ ପୂର୍ବରୁ ମୁଁ କହିଥିଲି ଡକାୟତ, କିନ୍ତୁ ଆଜି ମୁଁ କହୁଛି ସେ ଗ୍ୟାଙ୍ଗଷ୍ଟର। କାହିଁକି ନା ତାଙ୍କୁ ବିଜେପି କ'ଣ, ମୋତେ ଲାଗୁଛି ବିଜେପିର 14 ପୁରୁଷ ମଧ୍ୟ ଧରିପାରିବ ନାହିଁ ମୋତେ ଲାଗୁଛି। କାହିଁକି ନା ସିଏ ହେଉଛନ୍ତି ହାର୍ଡ କ୍ରିମିନାଲ। ଚୋର ଥାନ୍ତି, ଛୋଟକାଟିଆ ଚୋର ଦେଖିଥିବେ, ଡକାୟତ ମଧ୍ୟ ଥାନ୍ତି, ତା ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ମୁଁ ପାଣ୍ଡିଆନ ବାବୁଙ୍କ ଭଳିଆ ଗୋଟେ ତସ୍କରକୁ କେବେ ଦେଖିନଥିଲି, ମୋ ଜୀବନରେ ମୁଁ ଦେଖିନଥିଲି ଏପର୍ଯ୍ୟନ୍ତ। ରତ୍ନଭଣ୍ଡାରର ଚାବି ପାଣ୍ଡିଆନ ବାବୁ ରଖିଛନ୍ତି, ଏଇଟା ସମସ୍ତେ ଜାଣି ରଖନ୍ତୁ। କିନ୍ତୁ ଆପଣ କ'ଣ ଭାବୁଛନ୍ତି ସେ ଏତେ ସହଜରେ ଚାବି ଦେଇଦେବେ? ସେ କେଉଁ ଉଦ୍ଦେଶ୍ୟରେ ଚାବିଟାକୁ ରଖିଛନ୍ତି? ଓଡ଼ିଶାର ଅସ୍ମିତାକୁ, ଓଡ଼ିଶାର ସଂସ୍କାରକୁ, ଓଡ଼ିଶାର ଜଳକୁ, ଓଡ଼ିଶାର ପବନକୁ ଯିଏ ସବୁ ବିକ୍ରି କରିଦେଇଛି, ମହାପ୍ରଭୁଙ୍କର ରତ୍ନଭଣ୍ଡାର ରତ୍ନ ବିକ୍ରି କରିବାକୁ ତାକୁ କେତେ ସମୟ ଲାଗିବ? ତେଣୁ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଭାଇ କହିକି ଯାଇଥିଲେ ଯେ ନିଶ୍ଚିତ ଚାବି ଖୋଜିକି ଦିଆଯିବ। ତାପରେ ଆଉ ଗୋଟେ କଥାରେ ଅଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ଓଡ଼ିଶା କହିଲେ ଜଗନ୍ନାଥ ଧାମ ବୁଝାଏ। ଯଦି ଆମେ ବାହାରୁ କେଉଁଠି ଯାଇଥିବା, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ପଚାରନ୍ତି, କେହି ପଚାରନ୍ତିନି ଆପଣ କଟକ, ବାଲେଶ୍ୱର, ଭୁବନେଶ୍ୱର, ଭଦ୍ରକ କିଏ କେଉଁଠୁ ଆସିଛନ୍ତି। ସମସ୍ତେ ପଚାରନ୍ତି ଜଗନ୍ନାଥ ଧାମରୁ ଆସିଛନ୍ତି କି? ତ ଆମ ଓଡ଼ିଶାର ନାଁ ହେଉଛି ଜଗନ୍ନାଥ ଧାମ। ସେଥିପାଇଁ ମୁଁ ଓଡ଼ିଆ ହିସାବରେ ବହୁତ ଗର୍ବ କରେ, ନିଜକୁ ବହୁତ ଗର୍ବ କରେ ଯେ ମୁଁ ଜଗନ୍ନାଥ ଧାମର ଝିଅ। ଏଠି ମହାପ୍ରଭୁ ଯେମିତି ଡକାୟତ ପାଣ୍ଡିଆନକୁ ଦେଖେଇଦେଲେ, ଓଡ଼ିଶାର ଲୋକ ମୂର୍ଖ ନୁହନ୍ତି, ସେମାନେ ମଧ୍ୟ ଲୋକ ଚିହ୍ନି ଜାଣନ୍ତି। ପ୍ରମାଣିତ କରିଦେଲେ, ମହାପ୍ରଭୁ ନିଜେ ପ୍ରମାଣିତ କରିଦେଲେ କିଏ ଡକାୟତ ଆଉ କିଏ ଭଲ। ମିନ୍ସ ବିଜୁ ଜନତା ଦଳ ହେଉଛି ଡକାୟତ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।